ଆଜି ହେଉଛି ମାଙ୍କର ନବମୀ ପୂଜା। ଘଣ୍ଟ ଘଣ୍ଟାରେ ପ୍ରକମ୍ପିତ ହେଉଛି ଶକ୍ତିପୀଠ। ଏଥିପାଇଁ ସକାଳୁ ସକାଳୁ ହଜାର ହଜାର ଦର୍ଶକଙ୍କ ସମାଗମ ଦେଖିବାକୁ ମିଳିଛି। ଗାଁଠୁ ସହର ସବୁଆଡ଼େ ଭକ୍ତିମୟ ପରିବେଶ। ଏହି ପରିପ୍ରେକ୍ଷୀରେ ଭୁବନେଶ୍ୱର ନିକଟସ୍ଥ ବାଲିକୁଦାଠାରେ ପଞ୍ଚମୁଖୀ କ୍ଲବ ଆନୁକୂଲ୍ୟରେ ଏକ ମହାନ ଆରତୀ ପର୍ବ ସମାରୋହ ଅନୁଷ୍ଠିତ ହୋଇଯାଇଛି। ଏହି ଆରତୀ କ୍ଲବର ପ୍ରେସିଡେଣ୍ଟ ଏକେ ମହାପାତ୍ର, ସେକ୍ରେଟାରୀ ମାନସ କୁମାର ରାଉତଙ୍କ ନେତୃତ୍ୱରେ ଆୟୋଜନ କରାଯାଉଥିବା ବେଳେ ଦୀର୍ଘ 6 ବର୍ଷ ଧରି ବାଲିଅନ୍ତା ଗ୍ରାମରେ ଏହି ଉତ୍ସବ ଏକ ସୁନାମଧନ୍ୟ ଉତ୍ସବ ରୂପେ ପରିଗଣିତ ହୋଇଆସୁଛି।
সবাই খুব আনন্দে এই পুজোগুলোকে উপলব্ধি করে, খুব ভালো লাগে। এই ষষ্ঠী থেকে দশমী পর্যন্ত এত যে মায়ের কৃপা, আপনাদেরও সবাই দিকে যারা দেখছেন সবাই দিকে শুভেচ্ছা জানালাম।
ଭୁବନେଶ୍ୱରରୁ ଜିତେନ୍ଦ୍ର ସ୍ୱାଇଁଙ୍କ ରିପୋର୍ଟ, ସମୟ ଲାଇଭ୍।